ଏତେ ବଡ଼ଟେ ସାପ ଏଇଠି ଶୋଇଥିଲା ଏଇଟା ମତେ। Hello guys, welcome back our channel Patra Express. ତ ଗାଇଜ୍, ଆଜି ହେଉଛି ଆମ ଘରେ ମାନେ ଦିବିସା। ଆପଣ ଥମ୍ବନେଲ୍ରେ ଦେଖିପାରୁଥିବେ ମୋ ଜେଜେଙ୍କର ଦିବିସା। ଆକ୍ଚୁଆଲି କ'ଣ ନା ମୋ ଜେଜେ 2 ବର୍ଷ ହେଲା ହିଁ ଏକ୍ସପାୟାର୍ଡ଼ କରିଯାଇଛନ୍ତି। ଆଜି ତାଙ୍କର ମାନେ ଦ୍ୱିତୀୟ ଦିବସା। ନନା ବର୍ତ୍ତମାନ ଆସି ପହଞ୍ଚିଗଲେ। ମୁଁ ତ ଆସିଥିଲି ଟିକେ ମାର୍କେଟ ଆସିଥିଲି। ମୋ ମା ଫୋନ୍ ମାରିଲେ, କହିଲେ ଯେ ହେଉଛି ନନା ଆସିଗଲେ, ଜଲ୍ଦି ଆସିକି ପହଞ୍ଚ। ସେଥିପାଇଁ ମୁଁ ଜଲ୍ଦି ବର୍ତ୍ତମାନ ଯାଉଥିଲି। ମୁଁ ଭାବୁଥିଲି ଭିଡ଼ିଓଟା କେଉଁଠି ଆରମ୍ଭ କରିବି, ତ କିଛି କହିବାର ଅଛି ବୋଲି ମୁଁ ରାସ୍ତାରେ ଆରମ୍ଭ କରିଦେଲି। ପ୍ରକୃତ କଥା ହେଲା ଯେ ଜେଜେବାପା ଆମର ଥିଲେ ହେଉଛି ଜଣେ ସ୍କୁଲ ଟିଚର୍। ତ ତାଙ୍କର ଏକ୍ସପାୟାର୍ଡ଼ ଏମିତି ହଠାତ୍ ହେଇଗଲା, ତ ସେଇଟା ବହୁତ ଆମମାନଙ୍କୁ ଆଘାତ ଦେଇଛି। କାହିଁକି ନା ଗାଇଜ୍, ମୁଁ ବର୍ତ୍ତମାନ ଗାଧେଇ ପାଧେଇ ପୁରା ରେଡ଼ି ହେଇଯାଇଛି। ନନା ବି ଆସିକି ପହଞ୍ଚିଗଲେ। ପୂଜା ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି। ତ ଚାଲନ୍ତୁ ଡାଇରେକ୍ଟ ଆମେ ଦେଖିବା କେମିତି। ଦେଖୁଥିବେ ଗାଇଜ୍, ଏଠି ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଇଗଲାଣି। ନନା ପୂଜା ହେଉଛନ୍ତି।
ସିନ୍ଧୁ କାବେରୀ ଜଳେ ସନ୍ନିଧି ଭବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କରିଣୀ ଚ ଏତାନି ପୁଣ୍ୟତୀର୍ଥାନି ଗଙ୍ଗା ଜଳଂ ସ୍ନାପୟାମି। ଚନ୍ଦନ ଟିକେ ଦେଇଦିଅ। ଗନ୍ଧ ଚନ୍ଦନ ଗନ୍ଧଦ୍ୱାରା ଦ୍ୱାଦିଷ୍ଟଂ ନିତପୁଷ୍ଣାଙ୍ଗରୀଶଣୀଶ୍ୱରୀ ସର୍ବଭୂତାନାଂ ରାମିର୍ବନ୍ଧ ଶ୍ରେୟ।
ଏତିକି ପରିବା ଆସିଛି ସବୁ ଆଜି ଏ ଲୋକମାନଙ୍କୁ ଖାଇବା ପାଇଁ ଦିଆଯିବ। ତାପରେ ହେଉଛି ସେପଟେ ପୂଜା ଚାଲିଛି। ତ ଏଇଠି ଚାଉଳ ବି ପଡ଼ିବ। ପରିବା ଗୁଡ଼ାକ ସବୁ ବୋଇତାଳୁ, ବାଇଗଣ। ସାଙ୍ଗ, ଯାଉନୁ ପୂଜାରେ ବସିବୁ। ଚାଲ ଚାଲ ଚାଲ। ଇଏ ଆମ ଛୁଆର ସାଙ୍ଗ, ସିଏ ବି ଆସିଛି ପୂଜା ଦେଖତେ। ଯା ଯା ସାଙ୍ଗ। ଏଇ ସାଇ ସାଇ ଆ ସାଙ୍ଗ ସାଙ୍ଗ ଗୁଡ଼ାକ, ସାଙ୍ଗ ଗୁଡ଼ାକ, ସାଙ୍ଗ ଗୁଡ଼ାକ। ଏ।
ଧୂପୟଂ ପ୍ରତିମୁଜ୍ୟତାଂ ଘୃତସ୍ଗାୟ ସଦା ଘୃତସ୍ଗାୟ ସଦା। ଗୋଟେ ଫୁଲ ଦେଇଦିଅ। ଶ୍ରୀଶଦ ଲକ୍ଷ୍ମୀ ପତ୍ନ ଅରାତ୍ରି ବସୁ ପ୍ରାଣୀ ସବୁଆଡ଼େ ଦେଇଦିଅ। ଶ୍ରୀଶଦ ଲକ୍ଷ୍ମୀ ପତ୍ନ ଅରାତ୍ରି ବସୁ ପ୍ରାଣୀ ରୂପଶ୍ରୀ ଈଶାନಂ ସର୍ବଲୋକମହୀଶାनं ମୁଖବାସନ ନୁପଦସ୍ୟ ଅନୁପଦତ୍ୱା ସମ୍ପଦସି ସମ୍ପଦତ୍ୱା ତେଜସି ତେଜସତ୍ୱା। ଏଠି ଛୁଆଁ ଦିଅ, ତାପରେ ଫଟୋ ଛୁଇଁ ଦିଅ, ସେଠି ଛୁଇଁ ଦିଅ। ପ୍ରତି ପ୍ରଦିଶି ପ୍ରତି ପ୍ରଦିତ୍ୱା ଅନୁପଦସ୍ୟ ଅନୁପଦତ୍ୱା ସମ୍ପଦସି ସମ୍ପଦତ୍ୱା ତେଜସି ତେଜସତ୍ୱା। ଫୁଲ ଚାଉଳ ଦୁଇଟା ପକେଇ ଦିଅ ସବୁଆଡ଼େ। ଜ୍ଞାନଞ୍ଚ ବିଦୁର ଭବତି ଭବତାଂ ଭକ୍ତିଶ୍ଚ ନାରାୟଣଂ। ଲକ୍ଷ୍ମୀସ୍ତେ ପଙ୍କଜାକ୍ଷୀ ନିବସତୁ ଭୁବନେ ଭାରତ କଣ୍ଠଦେଶେ ବର୍ଦ୍ଧନ୍ତୁ ବନ୍ଧୁବର୍ଗଗଣା ସକଳ ରିପୁଗଣା ଜନ୍ତୁ ପାତାଳମୂଳେ ଦେଶେ ଦେଶେ
ଚାଉଳ ପଡୁଛି ଏବେ।
ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନ ବିଭୀଷଣ କୃପ ପରଶୁରାମ ସପ୍ତନ୍ତି ଚିରଞ୍ଜୀବିନଂ ତସ୍ୟ ପିତୃ ସର୍ବାୟୁଷ ସନ୍ତୁଷ୍ଟୁ ଆୟୁଷ୍ମାନ ଭବ, ଆୟୁଷ୍ମାନ ଭବ, ଆୟୁଷ୍ମତି ଭବ। ଶ୍ରୀୟସତେ ଲକ୍ଷ୍ମୀଶ ପତ୍ନା ଅହରାତ୍ରି ପଶୁପ୍ରାଣୀ ରୂପଶୀଷ ନିଶମୀଶାଣಂ ସର୍ବଲୋକ ମହିଷାଣ ସର୍ବାୟୁଷ ସନ୍ତୁଷ୍ଟୁ ଆୟୁଷ୍ମତି ଭବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ନମୋ।
ଏବେ ମୁଁ ଯାଉଛି ମୋ ପିଇସିକି ଆଣିବା ପାଇଁ। ପିଇସି ଆମର ଗୋଟେ ପିଇସି ଆସିପାରିଲେ, ଆଉ ଦୁଇଟି ପିଇସି ଆସିପାରିଲେନି। ଯିଏକି ଗୋଟେ ପିଇସି ବି ସେ ଆସିପାରିଲେନି, ତ ଆଉ ଗୋଟେ ପିଇସି ଆସୁଛନ୍ତି। ତ ମୁଁ ବର୍ତ୍ତମାନ ଯାଉଛି ତାଙ୍କୁ ବସ୍ ଷ୍ଟାଣ୍ଡରେ ଆଣିବା ପାଇଁ। ସେ ଫୋନ୍ କରିଥିଲେ। ତ ଚାଲନ୍ତୁ ଆଗକୁ ଯିବା। ଗାଇଜ୍, ନାନୀ ବର୍ତ୍ତମାନ ଏଇ ବସ୍ର ଆସିକି ପହଞ୍ଚିଗଲା। ବସ୍ର ଓହ୍ଲେଇକି ଆସୁଛୁ ସିଏ। ବସ୍ଟା ମୁଁ ଆସିକି ପହଞ୍ଚିବାର 10-15 ମିନିଟ୍ ପୂର୍ବରୁ ପହଞ୍ଚିଲା। ନା ନା, ସିଏ କହୁଛନ୍ତି ଯାଇକି ଆଣିବା ନାଇଁ, ଯାଇକି ଆଣିତେ କହୁଛନ୍ତି। କେତେବେଳେ କାହା ପାଖରେ ଟାଇମ୍ ଅଛି ମାନେ ଯାଇକି ଆଣିବ।
କିଏ ଯାଇଥିଲ?
ବର୍ତ୍ତମାନ ନାନୀ ଆସିକି ପହଞ୍ଚି ଯାଇଛି ଘରେ।
ସତ୍ୟବାନ ଭାଇ, ସତ୍ୟବାନ।
ସେ କିଏ କହିଛନ୍ତି ପରା, ସେଇଟା ସନ୍ଧ୍ୟା ଦିଆ ହଉଛି।
ଲକ୍ଷ୍ମୀ ବି ଜାଣିଛୁ ତା।
ଆସୁଛୁ ନା?
ହୁଁ।
ସିଏ ତ ଜାଣିବନି ଆଉ।
ବରଷ ଲଗାନ୍ତିନି ଭଲ ବାଟ, ସେଇଟା ଛକ ମାନଙ୍କର, ଛକ ମାନଙ୍କର
ନନା ଏଇନା ଗଲେ ପୂଜା କରିବି।
କିଏ ମାମି ନା?
ଲଗାନ୍ତି।
ଏଇ ଦେଖନ୍ତୁ, ଆନି ତୁ ଏଇଠି କିସ କରୁଛୁ? ସେ କିଛି କହୁନାହାନ୍ତି। କାହିଁକି କହୁନାହିଁ ଜାଣିଛନ୍ତି? ଉଲିଆ କରିକି ନୁଚି ନୁଚିକା ଖାଉଛୁ। ହସୁଛୁ କିସ? କହ ଟିକେ। ମୋ ଭୋକର ମୋ ପେଟ ଜଳିଲାନି, ତୁ ଏଲା ଦେଖିଲା ନୁଚି ନୁଚି ଖାଉଛୁ। ହୁଁ,
ନା,
ପୁରୀ ଫୁରୀ ହେଲାଣି ନା?
ଏବେ ହବ।
ଓହୋ, ଅଟା ଦଉଛନ୍ତି। ଜଲ୍ଦି କର ପୁରୀ, ଭୋକ ଲାଗିଲାଣି। ମୁଁ କହିଲି ପୁରୀ ହେଇସାରିଲାଣି ନା କିସ? ଛୁଆ ସାଇ, ଏ ନାନୀ ଆଇଲାଣି, ନାନୀ ଆଇଲାଣି, ଦେଖିବା, ଆ ଦେଖିବା ଦେଖିବା, ନାନୀ ଆସିଲେଣି, ନାନୀ ନାନୀ ଆଇଲେଣି। ଯା ଯା ଯା, ନମ ହବୁ ନାନୀ କି। ଚାଲ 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 ଚାଲ, ନାନୀ ଆଇଲେଣି, ଚାଲ ନାନୀ କି ନମ କରିବି, ଚାଲ। ହୁଁ, ଚାଲ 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 ଚାଲ, ନାନୀ ଆଇଲାଣି, ନାନୀ ଆଇଲାଣି। କିଏ ଦୌଡ଼ିଛି ଦେଖିଛୁ ନା? ସାଇ ହାଇ, ନାନୀ କି ନମ କରିବୁ। ମା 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 ମା, ଯା ନମ କର, ନମ କର, ନମ ନମ କର, ନମ ନମ, ର ର, ସେ ନମ କରି,
ଏଇ ରେ
ନମ କରିଦିଅ, ନମ କରିଦିଅ, ଝିଅକି ନମ କରିଦିଅ, ନମ କରିଦିଅ।
ନମ କରିଦିଅ,
ଆମେ ସବୁ ମାଲୋ ମୋ ମା
ନମ କର। ହାଇ ହାଇ ନାନୀ କି, ହାଇ ନାନୀ ନାନୀ, ସେ କରିବ କରିବ, ସେ ଶିଖିବ।
ଆକୁ
ଲୋ ମାଲୋ।
ମତେ କର,
ହେଲା ଜେଜେମା, ମା ମା ମା
ହାଇ ମା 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 ମା, ମାକୁ ମାକୁ ନମ କର, ମାକୁ।
ମତେ କର।
ମା, ଏଇ ଗାଁଟା ସାରା ସାନ ମାକୁ ଛୁଆ ସମସ୍ତେ ଡରନ୍ତି, ହେନେ ଦଇତାରି ପୁଅ।
ତା ବାପା
ହଁ।
ସିଏ ବି। ଆମର ରୁଟି ହେଇଯାଇଛି, ଏ ରୁଟି କହୁଛୁ, ସରି, ପୁରୀ ହେଇଯାଇଛି।
ରହ ଟିକେ।
ଆଉ ଏପଟେ ମସଲା ଚାଲିଛି ଆଳୁଦମ ଲାଗି, ପିଆଜ ଚାଲିଛି, ଆଳୁ କଟା ହେଇଛି, ଆଳୁଦମ ହବ,
ନା, ମଟର ଆଳୁ ହବ।
ମଟର ଆଳୁ ହବ, ଆଉ ପୁରୀ ଖିଆଯିବ। ଆଉ ତାପରେ ତ ରାତି ବେଳକୁ ଖିଆପିଆ ହବ। ଆଉ ନା କିସ କହୁଛ ସାଇ? ହଁ, ହଉ, ଜଲ୍ଦି ଜଲ୍ଦି ବନା, ଭୋକ ଲାଗିଲାଣି। ପୁରୀ।
ପୁରୀ କେତେ ଖାଇବୁ କହ?
ପୁରୀ ଦି ତିନିଟା ଦି ନା ତିନିଟା ଦିଅ
ଚାରିଟା ଦେ। ଦି ତିନିଟା।
ପୁରୀ,
ତାକୁ ଦିଅ ବେ।
ମଟର ଆଳୁ ତରକାରୀ।
ତାକୁ ଦିଅନେ ଏ ଆଉ କିଏ ରହିଲା?
ଦିନ 11ଟା ବାଜିଲାଣି, ଏଇନା ଖାଇତେ ଦଉଛନ୍ତି।
ସୁନିଲ
ସେ ଆଇବ ଖାଇବ।
ସାଇ,
କାହିଁକି ଆସିଲା ବସେଇଯିବ, ଆଇବ ଖାଇବ। ଆ ଚାଲିଆ
ଗରମ ଗରମ ତରକାରୀ, ମୋର ଭୁଜା ଦରକାର।
ଖାଇବା ଟାଇମ ସରିଗଲେ ସରିଯିବ, ତମେ ବି ବସିଯିବ ଭାଉଜ।
ଖାଇବ ଲୋ, ସିଏ ଗୋଟେ ବେଲା ବିଜକ
ତରକାରୀ ଦିଅ, ତରକାରୀ।
ଲଙ୍କା ଗୁଡ଼ା ବଢ଼ିଆ ହେଇଛି। ତମ ନାନୀ କ୍ଷୀରି ପାଇଁ ପ୍ରିପାରେସନ୍ ଚଲେଇଛି। ବେଟା କ୍ଷୀରି ନା ଏଇଟା କିସ? ଏଇନା ବୋଧେ ଚାଉଳ ପଡ଼ିଲା,
ମାନେ ଚାଉଳଟା ଫୁଟିଗଲେ ତାର ସାମଗ୍ରୀ ପଡିବ।
ସାମଗ୍ରୀ ପଡ଼ିବ। ହେଁ, କଣ ଆଗରୁ କେଇ ଦିନ କ୍ଷୀରି କରିଛ ନା ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରୁଛୁ? ହୁଁ,
ନା, ଆଗରୁ କରିନାହିଁ।
ଆଉ
ସେ ଭାଗ୍ୟ ଆସୁନଥିଲା ନା କଣ।
ଆଚ୍ଛା ଆଚ୍ଛା, ତମ ତାହେଲେ କ୍ଷୀରି କଲେ ବାଜା ଫାଜା ବଜାଅ। ଆଉ କରିନୁ କେଇ ଦିନ କ୍ଷୀରି? ଆଉ ତମ ଘରେ ଯଦି କ୍ଷୀରି ହଉଥିବ ତାହେଲେ ବାଜା ଡିଜେ ଫିଜେ ବଜଉଥିବ।
ଆମର କ୍ଷୀରି ହୁଏନି, ଆମର ପାଏସ ହୁଏ, ଆମର ହାଇ ଫାଇ।
ହଁ, ମୋ ପାଏସ ନା, ମୋ ପାଟିଟା ଖାଲି ଖରାପ ହଉଛି ପାଏସ। ହଉ ହଉ ହଉ, ଠିକ ଅଛି, ହଉ ଚଲା ଚଲା। ତ ଗାଇଜ୍, ବର୍ତ୍ତମାନ ଆମର ପରିବା କଟା ଚାଲିଛି ସବୁ। ଆଉ ଦିନ ଦୁଇ ପରେ ହେଲାଇଁ। ବାପା ଏପଟେ କାଟୁଛନ୍ତି, ବଡ଼ବାପା ବି କାଟୁଛନ୍ତି, ସେପଟେ ଜେଜେମା କାଟୁଛନ୍ତି, ମାଉସୀ ତାର ଓଉ କାଟୁଛି। ତ ଦେଖାଯାଉ, ଜଲ୍ଦି ଜଲ୍ଦି ପରିବା କଟା ସରିଲେ ଫେର ରୋଷେଇ ହବ। ତ ଗାଇଜ୍, ବର୍ତ୍ତମାନ ଦିନ 3ଟା ବାଜିଲାଣି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଏପଟେ ଆଳୁ ପୋଟଳ ସବୁ ଛଙ୍କା ସରିଲାଣି, ତ ସେପଟେ ଘାଣ୍ଟ ତରକାରୀ ପାଇଁ ପ୍ରସ୍ତୁତି ସବୁ ଚାଲିଛି। ଏପଟେ ସବୁ ପରିବା କଟାକଟି ହେଇଛି। ତ ଚାଲନ୍ତୁ, ଡାଇରେକ୍ଟ ରୋଷେଇ ସରିଲେ ଆପଣଙ୍କୁ ମୁଁ ଦେଖା କରିବି।
ହସିକି ଉଡେଇ ଦଉଛ ମୋ କଥା।
ଷ୍ଟଲ୍ ଆମର ସବୁ ରୋଷେଇ ହେଇକି ରେଡ଼ି ହେଇଗଲାଣି। ତ ଏଇଟା ଖୋଲି ଦେଖା।
ଭାତ।
ଏଇଟା ଭାତ, ଏଇଟା ହଉଛି ଘାଣ୍ଟ, ଏଇଟା ହଉଛି ଶାଗ,
ଚଉପଟା।
ଏଇଟା ହଉଛି ଓଉ ଖଟା, ଏଇଟା ହଉଛି ଡାଲି, ଡାଲମା।
ଏଟା ହଉଛି ପାଏସ, ଆନି ଯୋଉ ତିଆରି କରୁଥିଲା। ଆଉ ସେଇଟା
ହେ ଦେଇକି ସେ କିଛି ନାହିଁ।
ସେ ଡେଗଚିଟା ମେନ୍ ଜିନିଷ କହିଲା କିଛି ନୁହେଁ। ଏଇଟା ହଉଛି ପୋଟଳ ରସା। ଆଉ ସେଇଟା ଛୋଟିଆ ଡେଗଚିଟାର।
ସେଇଟା।
ତୁ ଆଜି ଆନି ତୁ ଆଜି କେତେ ଖାଇବୁ ଆଜି?
ଗୋଟେ କଦଳୀ ପତ୍ର ଆଣିବୁ। ମୁଁ ନା, ମୁଁ ଖାଇବିନି ଆଜି।
ଆଉ ଲୋକ ଆସିନାହାନ୍ତି, ଲୋକ ଆସିଲେ ସବୁ ଖିଆପିଆ ଷ୍ଟାର୍ଟ। ବର୍ତ୍ତମାନ କିଏ କଣ ଦବା ପାଇଁ ସବୁ ବ୍ୟସ୍ତ। ତମେ ତମ କାମ କର। ତ କିଏ ଭାତ ସାନ ବର୍ତ୍ତମାନ ଘାଣ୍ଟ ଧରିଲା ଦବା ନାଗି। ହଁ, ଦିନ ଭାଇ ହିଟ୍ ହେଉଛି। ଭାତଟା ମୁଁ ଦେମି।
ଯା ଯା, ନେଇକି ଯା ଏଠି।
ହଁ, ସେଠି ବସନ୍ତୁ।
ଲୋକ ବସିଲେ
ଦିନ ଭାଇ ପୁରା ହିଟ୍ ହେଇଯାଉଛୁ। ମୁଁ ଯାଏ, ମୁଁ ଭାତ ଦେଇଛେ। ଏପଟେ ଗାଁ ଲୋକ ସମସ୍ତେ ଆସିକି ଭୋଜି ଖାଇବା ଷ୍ଟାର୍ଟ କଲେ। ଦେଖୁଛନ୍ତି ତ ଫ୍ରେଣ୍ଡ, ଆମ ଗାଁ ଲୋକ ପୁରା କେମିତି ଆମ ମଝିପାର ଚାରିକଡ଼ ପୁରା ବସିକି ଖାଉଛନ୍ତି। ଆଉ ମିଟୁ ଭାଇ, ଆଇଟମ୍ ଭଲ ହେଇଛି ନା? ସବୁ ତ ସାଧା, ଗୁରୁବାର ଆମର। ଆଉ ବଡ଼ମା, ଭଲ ଲାଗୁଛି ନା?
ଭିଡ଼ିଓ କରିଦେବେ।
ଏତେ ଗୋଟେ ସାପ ଏଇଠି ଶୋଇଥିଲା, ଏଇଟା ମତେ
ଇଏ ଜଷ୍ଟ।
ମୁଁ କହୁଛୁ ଏଇଟା
ଦେଖିବି।
ଗୋଟେ ସାପ ଆସିଥିଲା, କାମୁଡ଼ି ଦେଇଥିଲା।
କଣ କାଇଁ କଲୁ ତାକୁ? କାଇଁ ସେର କଲୁ?
କିଛି ଗୋଟେ ଖାଇଛି।
ଏ ଝୁଣ୍ଡ ଖାଇଛି ନା?
ଯାଇପାରୁନି, ଥାଉ ଥାଉ।
ଖାଇଛି, ଥାଉ।
ସେ ଯାଉନାହାନ୍ତି। ହଁ।
ଛୁଆକୁ ଡାକ, ଦେଖିବ।
ଏଇଲୋ।
ଏଇଟା ଛୁଆ ଦେଖିନି, ଦେଖିନି। ଏଇଲୋ ଛୁଆ, ତୋ କାକା, ତୋ କାକା।
ଏତେ ଗୋଟେ ସାପ।
ହେଇଲେ ଛୁଆ, ଦେଖା, ଛୁଆକୁ ଦେଖା ଟିକେ।
ନା, ଆସିକି ପହଞ୍ଚିଲା। ଆସୁନଥିଲା, ରାସ୍ତା ଦୂର ପଳେଇ ଯାଉଥିଲା। ତାକୁ ଜୋର ଜବରଦସ୍ତି ଗାଡ଼ି ଫାଡ଼ି ଚାବି ଫାଡ଼ି ଛଡ଼େଇକି ମୁଁ ନେଇକି ଆସିନି। ଆଉ ଖା ଅନୁଜ କାହିଁ? ନାନୀ ପାମ୍ପଡ଼ ଦେଲା ଖୁସିର। ଆଉ ଗୋଟେ ପାମ୍ପଡ଼ ଦଉନୁ।
ନା ନା, ଖୁସିରେ ଆମେ ଖାଇସାରିଛନ୍ତି। ଏ ଖାଇସାରିଲୁ ଆମେ।
ହଉ ହଉ, ତମେ ଖାଇଦିଅ।
ହଁ।
ଆମର ସମସ୍ତେ ବସି ଖାଇଲେ। ବର୍ତ୍ତମାନ ରାତି 10ଟା ହେଇଗଲାଣି।
ଏ ବାବା, ତାର ଖୁସି।
ଦିନ ଭାଇ ଟେମ୍ପର ହେଉଥିଲେ ସେତେବେଳେ, ଏଇନା ହଉ ଟେମ୍ପର ନାହିଁ। ସାଇ, ତୁ ଖାଇବୁ ନା?
ଅଛି, ଭିତରୁ ଆଣୁନ।
ଜେଜେମା ବସିଛନ୍ତି, ନାନୀ ମାନେ ବସିଛନ୍ତି।
ସେଇଠୁ ଆନତେ ଯାଇଛି। ଚାଉଳ ରଖ।
ମୋର ଭାତ ଅଳ୍ପ ଦେଇଛନ୍ତି, ଡାଲି ଦିଅ, ତରକାରୀ କାହିଁ ମୋର? ହଁ, ଦିଅ ସେଇଠି। ଥାଉ ଥାଉ, ଆଉ ଦିଅନି।
କାଜୁ ଗୋଟା ହେଇନି କି?
ହଁ, କୁହ ସାନୁ, କିଛି କହିବ।
ଭଲ ହେଇଛି।
ଗୋଟା ହେଇଛି ନା?
ଆଉ ଟିକେ ଭଲ ହେଇପାରିଥାନ୍ତା।
ଆଚ୍ଛା। ମୁଁ ବି ଦିଟା ଖାଇଦଉଛୁ।
ଲାରୁଟା ହେଇନାହିଁ।
ଲାରୁଟା ଥିଲା ବେ। ବେ ଶୁଣୁ, ଲାରୁଟା ଏଇ ଲାରୁଟା ଫ୍ରିଜ।
କଞ୍ଚା ଲଙ୍କାଟା ଦିଅ।
ତ ଗାଇଜ, ବର୍ତ୍ତମାନ ଖାଇଦେବା। ଆଜିକାର ଭିଡ଼ିଓ ଏଇଠି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ଆମେ ବେଳେ ଦେଇଦବା।